ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ଜାନ୍ମା ମତଭେଦର ଇଂଲିଶ ମାନେ ହଉଛେ ଆମର୍ ବିଚାର ଯେନ୍ ଥିସି, ମତଭେଦର ଇଂଲିଶକେ ଆମେ ଜାନ୍ମା। ଠିକ୍ ଅଛେ? ମତଭେଦର ଇଂଲିଶ କାଏଁଟେ? ଡାଇଭରଜେନ୍ସ। ଲେଖା ହେଇଛେ ଦେଖ, DIVERGENCE। ଠିକ୍ ଅଛେ? ଏଟା ଆଡଜେକ୍ଟିଭ, ବିଶେଷଣ। ଓକେ, ମାନେ ଗୋଟେ ଜିନିଷଟାକେ ବୁଝାବାର୍ ଜାଗାତେ ୟୁଜ୍ କରାହେସି। ଠିକ୍ ହେ? ମତଭେଦର ଇଂଲିଶ ହଉଛେ ଡାଇଭରଜେନ୍ସ। ଓକେ, ହିନ୍ଦୀତି ମତଭେଦ। ଓକେ, ତ ଏଟା ୟୁଜ୍ କେନ୍ତା କରାହେସି ଦେଖମା। Foreign Minister S. Jaishankar has recently said that India has divergences with US on Afghanistan. विदेश मंत्री एस जयशंकर ने हाल ही में कहा है कि अफगानिस्तान पर भारत और अमेरिका के साथ मतभेद है। ମାନେ ଆଫଗାନିସ୍ତାନ ଉପରେ, ଠିକ୍ ଅଛେ, ଭାରତ ଆଉ ଆମେରିକାର ମତଭେଦ ଅଛି। ଓକେ, ମତଭେଦର ଇଂଲିଶଟା କାଣା? ଡାଇଭରଜେନ୍ସ। ତ ଡାଇଭରଜେନ୍ସ ସଙ୍ଗେ କେନ୍ କେନ୍ ୱାର୍ଡ଼ ମିଶସି ଆମେ ଦେଖମା। ମତଭେଦ ଡିଫରେନ୍ସ ବି ହେଇପାରେ। ତଲେ ଲେଖା ହେଇ ଦେଖ, ସିନୋନିମ୍ସ, ସିମିଲାର ୱାର୍ଡ଼ସ୍ କାଣା କାଣା ଅଛି। ଡିଫରେନ୍ସ ହେଟା ବି ମତଭେଦ, ମାନେ ମୋର୍ ଆଉ ତମର୍ ଚିନ୍ତା ଉପରେ ଡିଫରେନ୍ସ ଅଛି, ମତଭେଦ ଅଛି। ତାପରେ ହଉଛେ ଡିସ୍ପାରିଟି। ଠିକ୍ ହେ? ଡିସ୍ପାରିଟି ସେଟା ବି ମତଭେଦ। ଡିପାର୍ଚର, ଡିପାର୍ଚର ମାନେ କାଏଁଟେ? ସେ ବି ମତଭେଦ ସାଙ୍ଗେ ରିଲେଟେଡ଼। ଠିକ୍ ଅଛେ? ଡେଭିଏସନ୍, ଡେଭିଏସନ୍ ମାନେ ଉପର ତଲ ଜାଗାତେ ୟୁଜ୍ କରାହେସି, ସେଟା ବି ଗୋଟେ ମତଭେଦର ସିନୋନିମ୍। ଡିସଏଗ୍ରିମେଣ୍ଟ, ଓକେ, ଡିସଏଗ୍ରିମେଣ୍ଟଟା ବି ଡାଇଭରଜେନ୍ସର ସାଙ୍ଗେ ୟୁଜ୍ ହେସି। ଠିକ୍ ଅଛେ? ମାନେ ତାର ଲେଖେ ଜିନିଷଟା ତାର ଅପୋଜିଟ୍, ମତଭେଦର ଅପୋଜିଟ୍ଟା କାଏଁଟେ? ଏଗ୍ରି ହେବାରଟା। ତ ସିମିଲାରିଟି, ସିମିଲାରିଟି ମାନେ ସମାନ ଜିନିଷ ଏ ତ। ଏକର୍ଡ, ଠିକ୍ ଅଛେ, ଏଗ୍ରିମେଣ୍ଟ, କନକର୍ଡ, ହାରମୋନି। ଓକେ, ଏସବୁ ଗୁରା କାଏଁଟା? ଡାଇଭରଜେନ୍ସର ଉଲ୍ଟା। ଓକେ, ତାପରେ ତାର ୱାର୍ଡ ଡିଟେଲ୍ସଟା ଦେଖମା। A difference in opinions comma interest comma etcetera. କାଁ କହୁଛେ? ଓପିନିଅନ୍ ମାନେ ଆମର ଯେନ୍ ଓପିନିଅନ୍ ଥିସି, ସେ ତାର୍ ଭିତରେ ମତଭେଦଟାକେ କୁହାହେସି କାଣା କି ଏଇଟା divergence, a difference in opinion and interest. Okay, so ଆଜକା ଏତ୍କି। ଯଦି ଭଲ୍ ଲାଗୁଥିବା ତ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ। ଠିକ୍ ଅଛେ? ତ ଆଜି ଏତ୍କି। Thank you.